ନମସ୍କାର, ମୁଁ ସୁବର୍ଣ୍ଣୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରଶ୍ନର ସମୀକରଣର 11 ନମ୍ବର ପ୍ରଶ୍ନର ସମାଧାନ କରିବା। 11 ନମ୍ବର, ରାମର ବୟସ ବର୍ତ୍ତମାନ ଗୋବିନ୍ଦର 3 ଗୁଣ। ଆଉ 12 ବର୍ଷ ପରେ ରାମର ବୟସ ଗୋବିନ୍ଦ ବୟସର 2 ଗୁଣ ହେବ। 3 ବର୍ଷ ପରେ କାହାର ବୟସ କେତେ ହେବ? ତେବେ ଆମେ ବର୍ତ୍ତମାନ ଗୋବିନ୍ଦର ବୟସଟାକୁ 1 ବର୍ଷ ଧରିବା। ତେବେ ଲେଖିବା, ବର୍ତ୍ତମାନ ଗୋବିନ୍ଦର ବୟସ 1 ଗୁଣ ଧରାଯାଉ। ବର୍ତ୍ତମାନ ରାମର ବୟସ, ତେବେ ପ୍ରଶ୍ନରେ ଅଛି ରାମ ବୟସ ବର୍ତ୍ତମାନ ଗୋବିନ୍ଦ ବୟସ ଗୋବିନ୍ଦର 3 ଗୁଣ। ତେବେ ରାମର ବୟସ ବର୍ତ୍ତମାନ ରାମର ବୟସ ସମାନ 3 ଗୁଣନ 1 ଗୁଣ। 3 ପ୍ରଶ୍ନରେ ଦେଇଛି ରାମର ବୟସ ବର୍ତ୍ତମାନ ଗୋବିନ୍ଦର 3 ଗୁଣ। ତେବେ 3 ଗୁଣନ 1 ଗୁଣ, 3 ଗୁଣ ଗୁଣନ 1 ଗୁଣ ସମାନ 3 ଏକେ 3 ଗୁଣ। 3 ଗୁଣନ 1 ଗୁଣ ସମାନ 3 ଗୁଣ। ତେବେ ପ୍ରଶ୍ନରେ ଅଛି ଆଉ 12 ବର୍ଷ ପରେ ରାମର ବୟସ ଗୋବିନ୍ଦ ବୟସର 2 ଗୁଣ ହେବ। ତେବେ 12 ବର୍ଷ ପରେ ଆମେ ଗୋବିନ୍ଦର ବୟସ ବାହାର କରିବା। 12 ବର୍ଷ ପରେ 12 ବର୍ଷ ପରେ ଗୋବିନ୍ଦର ବୟସ ସମାନ, ଗୋବିନ୍ଦର ବୟସ ଅଛି 1 ଗୁଣ, ତେବେ 12 ବର୍ଷ ପରେ 1 ଗୁଣ ଯୁକ୍ତ 12, 1 ଗୁଣ ଯୁକ୍ତ 12 ବର୍ଷ। ସେପରି 12 ବର୍ଷ ପରେ ରାମର ବୟସ ସମାନ, ରାମର ବୟସ ଅଛି 3 ଗୁଣ, 3 ଗୁଣ ଯୁକ୍ତ 12, 3 ଗୁଣ ଯୁକ୍ତ 12 ବର୍ଷ। ତେବେ ପ୍ରଶ୍ନରେ ଅଛି ଆଉ 12 ବର୍ଷ ପରେ ରାମର ବୟସ ଗୋବିନ୍ଦ ବୟସର 2 ଗୁଣ ହେଇଯିବ। ତେବେ 3 ଗୁଣ ଯୁକ୍ତ 12, 3 ଗୁଣ ଯୁକ୍ତ 12 ଲେଖିବା, 3 ଗୁଣ ଯୁକ୍ତ 12, 3 ଗୁଣ ଯୁକ୍ତ 12 ସମାନ ଆଉ 12 ବର୍ଷ ପରେ ରାମର ବୟସ ଗୋବିନ୍ଦ ବୟସର 2 ଗୁଣ ହେଇଯିବ। ତେବେ ଗୋବିନ୍ଦର ବୟସ 1 ଗୁଣ ଯୁକ୍ତ 12, 2 ଗୁଣ ହେଇଯିବ, ମାନେ ଗୁଣନ 2, 2 ଗୁଣନ 1 ଗୁଣ ଯୁକ୍ତ 12। ତେବେ 3 ଗୁଣ, ଏହାକୁ ଆମେ ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କରିବା। 3 ଗୁଣ ଯୁକ୍ତ 12 ସମାନ 2 ଗୁଣନ 1, ସମାନ 2 1 2 ଗୁଣ, 2 ଗୁଣ, ଗୋଟେ ଯୁକ୍ତ ଚିହ୍ନ ଅଛି, ଯୁକ୍ତ 12 ଦୁଣେ 24। ଏବେ ଆମେ ଗୁଣ ଗୁଣ ପାଖକୁ ନେବା ଓ 12 24 ପାଖକୁ ନେବା। ତେବେ 12କୁ ସେ ପାଖକୁ ନେଲେ ଏଠି ଯୋଗ ଅଛି, ବିୟୋଗ ହେବ। 2 ଗୁଣକୁ ଏଠି ଯୋଗ ଅଛି, ଆର ପାଖକୁ ଗଲେ, ବାଁ ପାଖକୁ ଗଲେ ବିୟୋଗ ହେବ। ତେବେ 3 ଗୁଣ ବିୟୋଗ 2 ଗୁଣ ସମାନ 24 ବିୟୋଗ 12। 3 ଗୁଣରୁ 2 ଗୁଣ ଗଲେ 1 ଗୁଣ, 1 ଗୁଣ ସମାନ 24ରୁ 12 ଗଲେ 12। 1 ଗୁଣକୁ 24। 1 ଗୁଣ ଆମେ ଗୋବିନ୍ଦର ବୟସ ଧରିଥିଲେ। ତେବେ ଗୋବିନ୍ଦର ବୟସ ବାହାରିଗଲା, ବର୍ତ୍ତମାନ ଗୋବିନ୍ଦର ବୟସ ବାହାରିଗଲା 12 ବର୍ଷ। ଗୋବିନ୍ଦର ବୟସ ସମାନ 12 ବର୍ଷ। ତେବେ ରାମ ବୟସ 3 ଗୁଣନ 1 ଗୁଣ, 1 ଗୁଣକୁ ଆମେ 12 ଧରିଥିଲେ, ତେଣୁ 3 ଗୁଣନ 12 କରିବା। ରାମର ବୟସ 12 ଗୁଣନ 3 ସମାନ 12 ତିରି 36, 36 ବର୍ଷ। ଉତ୍ତର ମାଗିଛି 3 ବର୍ଷ ପରେ କାହାର ବୟସ କେତେ? ଏବେ ଆମେ ବର୍ତ୍ତମାନ ବୟସ ବାହାର କରିଦେଲେ, ଗୋବିନ୍ଦର 12 ବର୍ଷ, ରାମର 36 ବର୍ଷ। ଏବେ ଆମେ 3 ବର୍ଷ ପରେ ଗୋବିନ୍ଦର କେତେ ବୟସ ଆଉ ରାମର କେତେ ବୟସ ବାହାର କରିବା। ତେବେ ଲେଖିବା 3 ବର୍ଷ ପରେ ଗୋବିନ୍ଦର ବୟସ ସମାନ 3 ବର୍ଷ ପରେ 12 ଯୁକ୍ତ 3 କରିବା। 12 ଯୁକ୍ତ 3 ସମାନ 12 ଯୁକ୍ତ 3 କଲେ 15, 15 ବର୍ଷ। ତେବେ 3 ବର୍ଷ ପରେ ଗୋବିନ୍ଦର ବୟସ 15 ବର୍ଷ। ଏବେ 3 ବର୍ଷ ପରେ ରାମର ବୟସ ସମାନ, ରାମର ବୟସ ଅଛି 36 ବର୍ଷ, 36 ଯୁକ୍ତ 3 ସମାନ 39 ବର୍ଷ। ଅତଏବ 3 ବର୍ଷ ପରେ ଗୋବିନ୍ଦର ବୟସ 15 ବର୍ଷ ଓ ରାମର ବୟସ 39 ବର୍ଷ। 12 ନମ୍ବର ପ୍ରଶ୍ନ ଅଛି, ହରିର ବୟସ ବର୍ତ୍ତମାନ ମଦନ ବୟସର 8 ଗୁଣ। ମାତ୍ର 2 ବର୍ଷ ପରେ ହରିର ବୟସ ମଦନ ବୟସର 6 ଗୁଣ ହେବ। ବର୍ତ୍ତମାନ କାହାର ବୟସ କେତେ? ମଦନର ଆମେ ଧରାଯାଉ ମଦନର ବୟସ ଏକ୍ସ ବର୍ଷ ଧରିବା। ତେବେ ଧରାଯାଉ ବର୍ତ୍ତମାନ ବୟସ, ମଦନର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ତେବେ ଲେଖିବା ବର୍ତ୍ତମାନ ମଦନର ବୟସ ସମାନ ଏକ୍ସ ବର୍ଷ। ତେବେ ହରିର ବର୍ତ୍ତମାନ ହରିର ବୟସ ସମାନ 8x ବର୍ଷ। ପ୍ରଶ୍ନରେ ଅଛି, ମାତ୍ର 2 ବର୍ଷ ପରେ ହରିର ବର୍ତ୍ତମାନ ବୟସର 6 ଗୁଣ ହେବ। ହରିର 2 ବର୍ଷ ପରେ ବୟସ କେତେ ହେବ? ତେବେ ଆମେ ହରିର 2 ବର୍ଷ ପରେ ହରିର ବୟସ ଆମେ ବାହାର କରିବା। 2 ବର୍ଷ ପରେ ହରିର ବୟସ ସମାନ 8x plus 2। 2 ବର୍ଷ ପରେ ଏଠି ଅଛି 8x plus 2। ସେପରି 2 ବର୍ଷ ପରେ ମଦନର ବୟସ କେତେ ହେବ? ମଦନର ବୟସ ସମାନ x, ମଦନର ବର୍ତ୍ତମାନ ବୟସ ଅଛି ଧରାଯାଇଛି x, x plus 2 ବର୍ଷ। ସେପରି ପ୍ରଶ୍ନରେ ଅଛି ମାତ୍ର 2 ବର୍ଷ ପରେ ହରିର ବୟସ ମଦନ ବୟସର 6 ଗୁଣ ହେଇଯିବ। ତେବେ ପ୍ରଶ୍ନ ଅନୁସାରେ 8x plus 2, ପ୍ରଶ୍ନ ଅନୁସାରେ 8x plus 2 ସମାନ ହରିର ବୟସ ମଦନ ବୟସର 6 ଗୁଣ ହେଇଯିବ। ତେବେ 6 ଗୁଣନ ମଦନ ବୟସ x plus 2 ସମାନ, ଆମେ ଏବେ ଏହାକୁ ବଣ୍ଟନ ନିୟମ ସାହାଯ୍ୟରେ ସମାଧାନ କରିବା। 8x plus 2 ସମାନ 6 ଗୁଣନ x, 6x plus 6 ଦୁଣେ 12। ଏବେ ଆମେ 8x ଓ 6x କୁ ପାଖରେ ରଖିବା ଓ 2 ଓ 12 2 କୁ ଡାହାଣ ପାଖକୁ ନେଇଯିବା। ତେବେ ହେବ ଏଠି ପ୍ଲସ୍ ଅଛି ମାଇନସ୍ ହେବ, ଏଠି ବି ପ୍ଲସ୍ ଅଛି ମାଇନସ୍ ହେବ। 8x minus 6x ସମାନ 12 minus 2। 8x ରୁ 6 ଗଲେ 2x, 2x ସମାନ 12 ରୁ 2 ଗଲେ 10, 2x ସମାନ 10। ତେବେ x ସମାନ 10, ଏଠି ଗୁଣ ନେଇକି ଅଛି ହରଣ ହେବ 2, 2 1 2, 2 ପଞ୍ଚାଙ୍ଗ 10 ସମାନ 5 ବର୍ଷ। ତେବେ ବର୍ତ୍ତମାନ ମଦନର ବୟସ ପ୍ରଶ୍ନରେ ମାଗିଛି ବର୍ତ୍ତମାନ କାହାର ବୟସ କେତେ? ତେବେ ବର୍ତ୍ତମାନ ମଦନର ବୟସ ସମାନ 5 ବର୍ଷ। ବର୍ତ୍ତମାନ ହରିର ବୟସ ସମାନ ଏଠି ଅଛି 8 ଗୁଣନ x। ତେବେ x ଟା ଆମର ବାହାରି ଯାଇଛି 5 ବର୍ଷ। ତେବେ 8 ଗୁଣନ 5, 8 ପଞ୍ଚାଙ୍ଗ 40, 14 ବର୍ଷ, 40 ବର୍ଷ।